Hello everyone, welcome back to Education Inspire. ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ସାଂସ୍କ୍ରିଟ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ଭୌତିକଂ ପର୍ଯ୍ୟାବରଣମ୍। ସୋ ଏଥିରେ କିଛି ନେଇ ଆସିଛୁ ଆମେମାନେ, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଆମର ସର୍ଟ କୋଶ୍ଚିନ୍ ଯାହାକି ପରୀକ୍ଷା ପାଇଁ ଉପଯୋଗୀ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ଆରମ୍ଭ କରିବା। ସୋ ଆମର ପ୍ରଶ୍ନ 1 ଦେଇଛି ଆମର କ'ଣ ନା, ପର୍ଯ୍ୟାବରଣ ଶବ୍ଦः କଥଂ ନିଷ୍ପନ୍ନः ଭବତି? ପର୍ଯ୍ୟାବରଣ ଶବ୍ଦः କଥଂ ନିଷ୍ପନ୍ନः ଭବତି? ନା ପରି ଆବରଣ ଇତି ଅନୟୋଃ ଯୋଗେନ। ପର୍ଯ୍ୟାବରଣ ଶବ୍ଦଟି ଆମର ପରି ଆବରଣ ଇତି ଅନୟୋଃ ଯୋଗେନ ଶବ୍ଦଠୁ ଆମର ଆସିଅଛି। ତାପରେ ଆମର କୋଶ୍ଚିନ୍ ନମ୍ବର 2 ଦେଖିବା। କଥଂ ପୃଥିବୀ ଏକ ବିଚିତ୍ରः ଗ୍ରହ? ନା ଜୀବଜଗତः ବିକାଶ ହେତୋଃ ପୃଥିବୀ ଏକଃ ବିଚିତ୍ର ଗ୍ରହ। କଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ? କଃ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ? ନା ପରିବେଶ। ପରିବେଶः ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ଦେନ୍ କୋଶ୍ଚିନ୍ ନମ୍ବର 4 ଦେଖିବା। କାନି ପଞ୍ଚଭୂତାନି? କାନି ପଞ୍ଚଭୂତାନି? ଏହାର ଆନ୍ସର ହେଉଛି ଆକାଶः, ବାୟୁः, ଅଗ୍ନିः, ଜଲಂ, ପୃଥିବୀ ଚ ପଞ୍ଚଭୂତାନି। ଦେନ୍ କୋଶ୍ଚିନ୍ ନମ୍ବର 5, ପର୍ଯ୍ୟାବରଣं କତିବିଧମ୍? ପର୍ଯ୍ୟାବରଣं କତିବିଧମ୍? ନା ପର୍ଯ୍ୟାବରଣं ଦ୍ୱିବିଧମ୍। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6, ଭୌତିକ ପର୍ଯ୍ୟାବରଣେ କେଷାଂ ଗ୍ରହଣଂ ଭବତି? ଭୌତିକ ପର୍ଯ୍ୟାବରଣେ କେଷାଂ ଗ୍ରହଣଂ ଭବତି? ନା ପଞ୍ଚଭୂତାନାಂ। ଦେନ୍ କୋଶ୍ଚିନ୍ ନମ୍ବର 7, କା ଅସ୍ମାକଂ ମାତା? କା ଅସ୍ମାକଂ ମାତା? ପୃଥିବୀ ଅସ୍ମାକଂ ମାତା। ଦେନ୍ କୋଶ୍ଚିନ୍ ନମ୍ବର 8, କସ୍ୟା ପ୍ରଦୂଷଣେନ ରୋଗାः ଜାୟନ୍ତେ? କସ୍ୟା ପ୍ରଦୂଷଣେନ ରୋଗାः ଜାୟନ୍ତେ? ଏହାର ସଠିକ୍ ଆନ୍ସର ହେଉଛି ନା ଭୂମେः ପ୍ରଦୂଷଣେନ ରୋଗାः ଜାୟନ୍ତେ। ଦେନ୍ କୋଶ୍ଚିନ୍ ନମ୍ବର 9, କୟା ପ୍ରକ୍ରିୟାୟାଂ ଜଳଂ ମେଘେ ସଞ୍ଚିତः ଭବତି? ବାଷ୍ପୀଭବନ ପ୍ରକ୍ରିୟାୟାଂ ଜଳଂ ମେଘେ ସଞ୍ଚିତଂ ଭବତି। ଜଳଂ କିମ୍ ଉଦ୍ଭାବୟତି? ଜଳଂ କିମ୍ ଉଦ୍ଭାବୟତି? ନା ଅନ୍ନମ୍। ଦେନ୍ କୋଶ୍ଚିନ୍ ନମ୍ବର 11, କଃ ତେଜରୂପଃ? କଃ ତେଜରୂପଃ? ଅଗ୍ନିः ତେଜୋରୂପଃ। ଦେନ୍ କୋଶ୍ଚିନ୍ ନମ୍ବର 12, କଃ ଜୀବନସ୍ୟ ଆଧାରः? କଃ ଜୀବନସ୍ୟ ଆଧାରः? ବାୟୁः ଜୀବନସ୍ୟ ଆଧାରः। ଦେନ୍ କୋଶ୍ଚିନ୍ ନମ୍ବର 13, ବୃକ୍ଷः କିଂ ଗୃह्णाति? ବୃକ୍ଷः କିଂ ଗୃह्णाति? ଅଙ୍ଗାରକାମ୍ଳମ୍। ଦେନ୍ କୋଶ୍ଚିନ୍ ନମ୍ବର 14, ବୃକ୍ଷः କିଂ ନିଃସାରୟତି? ପ୍ରାଣବାୟୁମ୍ ଅମ୍ଳଜାନମ୍। ବୃକ୍ଷः ପ୍ରାଣବାୟୁମ୍ ଅମ୍ଳଜାନମ୍ ନିଃସାରୟତି। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15, କଃ ଅସ୍ମାକଂ ପିତା? ଆକାଶ ଅସ୍ମାକଂ ପିତା। କଃ ଅସ୍ମାକଂ ପିତା? ଆକାଶ ଅସ୍ମାକଂ ପିତା। ଦେନ୍ କୋଶ୍ଚିନ୍ ନମ୍ବର 16, କୟା ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ? କୟା ଧିୟା ଶାନ୍ତି ମନ୍ତ୍ର ପଠ୍ୟତେ? ସର୍ବତ୍ର ଶାନ୍ତିः ବିରାଜତାମ୍ ଇତି କ'ଣ ଶାନ୍ତି ମନ୍ତ୍ର ପଠ୍ୟତେ। ବୃକ୍ଷः କିଂ ସଞ୍ଚିନୋତି? ବୃକ୍ଷः କିଂ ସଞ୍ଚିନୋତି? ଅଙ୍ଗାରକାମ୍ଳମ୍, ସରି ଅଙ୍ଗାରମ୍। ଦେନ୍ ବୃକ୍ଷः ସ୍ୱପତ୍ର ମାଧ୍ୟମେନ କଥଂ ଖାଦ୍ୟଂ ପ୍ରସ୍ତୋତି? ଏହାର ଆନ୍ସର ହେଉଛି ରଶ୍ମି ପ୍ରତିଫଳନ ପ୍ରକ୍ରିୟାୟା। ଦେନ୍ କୋଶ୍ଚିନ୍ ନମ୍ବର 19, ବାୟୁ ସଂଶୋଧନ କେଷାଂ ଭୂମିକା ମହତ୍ୱପୂର୍ଣ୍ଣ? ବାୟୁ ସଂଶୋଧନ କେଷାଂ ଭୂମିକା ମହତ୍ୱପୂର୍ଣ୍ଣ? ଏହାର ସଠିକ୍ ଆନ୍ସର ହେଉଛି ବୃକ୍ଷାଣାମ୍। ଦେନ୍ କୋଶ୍ଚିନ୍ ନମ୍ବର 20, ଜଳಂ କିମ୍ ଇତି ଉଚ୍ୟତେ? ଜଳಂ କିମ୍ ଇତି ଉଚ୍ୟତେ? ଆପଃ। ଦେନ୍ କୋଶ୍ଚିନ୍ ନମ୍ବର 21, ନିର୍ମଳେନ ଜଳେନ ଜୀବନଂ କିଂ ଭବତି? ନା ଆୟୁ ରୋଗ ଗମ୍ୟಂ ଭବତି। ଆୟୁରାରୋଗ୍ୟମୟं ଭବତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 22, ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାଂ କଃ ନାଶୟତି? ନା ଅଗ୍ନିः। ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାଂ ଅଗ୍ନିः ନାଶୟତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 23, କାः ପ୍ରକୃତି ଉଚ୍ୟତେ? ଭୂମିः ପ୍ରକୃତି ଉଚ୍ୟତେ। ଦେନ୍ ଭୂମେः ଡ୍ୟାସ୍ ଜୀବନଂ ସଙ୍କଟାପନ୍ନଂ ଭବତି। ନା ଭୂମେ ପ୍ରଦୂଷଣେନ ଜୀବନଂ ସଙ୍କଟାପନ୍ନଂ ଭବତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 25, ଅନ୍ନାଦ୍ ଭବନ୍ତି ଡ୍ୟାସ୍। ଅନ୍ନାଦ୍ ଭବନ୍ତି ଭୂତାନି। ଦେନ୍ କ୍ୱେଶ୍ଚିନ୍ ନମ୍ବର 26, ସଂସ୍କୃତେ ଓକତ୍ ଶବ୍ଦ ଡ୍ୟାସ୍। ସଂସ୍କୃତେ ଓକତ୍ ଶବ୍ଦ ଗୃହ ପର୍ଯ୍ୟାୟବାଚକଃ। ଦେନ୍ କ୍ୱେଶ୍ଚିନ୍ ନମ୍ବର 27, ଜଗତ୍ ପରିତଃ ଡ୍ୟାସ୍ ପର୍ୟାବରଣମ୍। ନା ଜଗତ୍ ପରିତଃ ଆବରଣಂ ପର୍ଯ୍ୟାବରଣମ୍। ବେଷ୍ଟେନେ ପରିବେଶः ସ୍ୟାଦ୍ ଡ୍ୟାସ୍ ସବିଧମଣ୍ଡଳେ। ନା ଭାନୁ। ଦେନ୍ ଜଳେ ଜୀବନସ୍ୟ ଡ୍ୟାସ୍ ସୃଷ୍ଟମ୍। ଜଳେ ଜୀବନସ୍ୟ ବୀଜं ସୃଷ୍ଟ। ତାପରେ ଆମେ ଦେଖିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବା ସଂକ୍ଷେପଣରେ ନିଜ ଭାଷାରେ ଉତ୍ତର ଲିଖିତ। ନିଜ ଭାଷାରେ ସଂକ୍ଷେପରେ ଆମର କ'ଣ ଉତ୍ତର ଲେଖିବ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଉଛି ପିଲା ଆମର? ନା କିଂ ନାମ ପର୍ଯ୍ୟାବରଣମ୍। କାହାର ନାମ ହେଉଛି କ'ଣ ଆମର ପରିବେଶ ବା ଅଥବା ପର୍ଯ୍ୟାବରଣ? ନା ପୃଥିବୀ ଚାରିପଟେ ଯେଉଁ ପ୍ରାକୃତିକ ଆବରଣ ରହିଛି, ତାହାର ନାମ ହେଉଛି ଆମର କ'ଣ? ପର୍ଯ୍ୟାବରଣ। ତାପରେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚିନ୍ ପିଲେ, ନା ପର୍ଯ୍ୟାବରଣ ଶବ୍ଦ କଥଂ ନିଷ୍ପନ୍ନ ଭବତି? ପର୍ଯ୍ୟାବରଣ ଶବ୍ଦଟି କେଉଁଥିରୁ ଆମର ସୃଷ୍ଟି ବା ବାହାରିଛି ବା ଗଠିତ ହୋଇଛି? ନା ପରି ଆବରଣ, ଏହି ଦୁଇ ଗୋଟି ଶବ୍ଦର ସଂଯୋଗରେ ଆମର ପର୍ଯ୍ୟାବରଣ ଶବ୍ଦଟି ଆମର ଗଠିତ ହୋଇଛି। କେଉଁ ଦୁଇଟି ଶବ୍ଦରେ? ପରି ଏବଂ ଆବରଣ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ଆମର କ'ଣ ଦେଇଛି। ନା ଭୌତିକ ପର୍ଯ୍ୟାବରଣ କେଷାଂ ଗ୍ରହଣଂ ଭବତି? ଭୌତିକ ପର୍ଯ୍ୟାବରଣେ କେଷାଂ ଗ୍ରହଣଂ ଭବତି? ନା ପୃଥିବୀ, ଜଳ, ଆଲୋକ, ବାୟୁ, ଆକାଶ, ଏହି କ'ଣ ପିଲା ଆମର ଏହି ପଞ୍ଚମହାଭୂତର ଗ୍ରହଣ ଭୌତିକ ପର୍ଯ୍ୟାବରଣରେ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ଆମର। ନା ଜୈବିକ ପର୍ଯ୍ୟାବରଣେ କେଷାଂ ଗ୍ରହଣଂ ଭବତି? ଜୈବିକ ପର୍ଯ୍ୟାବରଣେ କେଷାଂ ଗ୍ରହଣଂ ଭବତି? ଜୈବିକ ପର୍ଯ୍ୟାବରଣେ ଉଦ୍ଭିଦ ଜଗତ ଓ ଜୀବଜଗତର ଗ୍ରହଣ ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ସମ୍ପ୍ରତି କହ ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ? ନା ବର୍ତ୍ତମାନର ପରିବେଶ ଶବ୍ଦଟି ପର୍ଯ୍ୟାବରଣର ପର୍ଯ୍ୟାୟବାଚକ ଶବ୍ଦ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ପୃଥିବୀ କାନି ଧାରୟତି? ପୃଥିବୀ କାହାକୁ ଧାରଣ କରି ଅଛି ବା ଧାରଣ କରିଥାଏ? ନା ପୃଥିବୀ ଜୀବଜଗତ, ଉଦ୍ଭିଦ ଜଗତ, ବିଭିନ୍ନ ପ୍ରକାର ରତ୍ନ ଖଣିଜ ଦ୍ରବ୍ୟ ଧାରଣ କରିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କାନି ଭୂତାନି ଭବନ୍ତି? କାନି ଭୂତାନି ଭବନ୍ତି? ଯେଉଁ ଆମର ପଞ୍ଚମହାଭୂତ କ'ଣ ସବୁ, କେଉଁ କେଉଁ ଗୁଡ଼ିକ ପଞ୍ଚମହାଭୂତ ଆମର? ନା ପୃଥିବୀ, ଜଳ, ଆଲୋକ, ବାୟୁ, ଆକାଶ, ଏହି ପାଞ୍ଚଟି ହେଉଛି ଆମର କ'ଣ ମହାଭୂତ ଅଟନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ନା ଭୂମି କେନ ପ୍ରଦୂଷିତା ଭବତି? ଭୂମି କିଭଳି ଭାବରେ ପ୍ରଦୂଷିତ ଆମର ହୁଏ? ବୃକ୍ଷମାନଙ୍କର ଯଥେଚ୍ଛ ଛେଦନ, ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହୁଏ। ତାପରେ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ବୃକ୍ଷ କିଂ ଗୃହଣାତି? ବୃକ୍ଷ କ'ଣ ଗ୍ରହଣ କରେ? ନା ବୃକ୍ଷ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଜଳଂ କଥଂ ପ୍ରଦୂଷିତଂ ଭବତି? ଜଳ କିପରି ଆମର ପ୍ରଦୂଷିତ ହୋଇଥାଏ? ନା ବ୍ୟାପକ ଶିଳ୍ପାୟନ ଦ୍ୱାରା ଓ ବର୍ଜ୍ୟବସ୍ତୁ ତ୍ୟାଗ ଦ୍ୱାରା ଜଳ ପ୍ରଦୂଷଣ ହୁଏ ଏବଂ ଜଳ ପ୍ରଦୂଷିତ କ'ଣ ପ୍ରଦୂଷିତ ଜଳ ଆମର ରୋଗ ସୃଷ୍ଟି କରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କେ ବାୟୁମଣ୍ଡଳଂ ଶୁଦ୍ଧଂ କୁର୍ବନ୍ତି? କିଏ ଆମର ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ? ନା ଯଜ୍ଞ ଅଗ୍ନିରେ ଦିଆଯାଉଥିବା ଘୃତଯୁକ୍ତ ଆହୁତି ଗୁଡ଼ିକ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। ଜଳଂ କଥଂ ମେଘେ ସଞ୍ଚିତ ଭବତି? ଜଳ କିପରି ଆମର ମେଘରେ ସଞ୍ଚିତ ହୋଇଥାଏ? ନା ସୂର୍ଯ୍ୟରଶ୍ମି ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ମେଘରେ ଜଳଟି ଆମର କ'ଣ ସଞ୍ଚିତ ହୁଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13, କହ ବାୟୁମଣ୍ଡଳସ୍ୟ ବିଷଂ ପ୍ରକ୍ରିୟାଂ ନାଶୟତି?
କିଏ ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନଷ୍ଟ କରିଥାଏ? ନା ଅଗ୍ନି। ଅଗ୍ନି ବାୟୁମଣ୍ଡଳର ବିଷ ପ୍ରକ୍ରିୟାକୁ ନଷ୍ଟ କରିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା ନା ଜୀବନଂ କଥଂ ସୁରକ୍ଷିତଂ ସ୍ୟାତ୍? ଜୀବନ ଆମର କାହା ଦ୍ୱାରା ସୁରକ୍ଷିତ ହୋଇଥାଏ? କାହା ଦ୍ୱାରା? ନା ବାୟୁମଣ୍ଡଳର ସୁରକ୍ଷା ଦ୍ୱାରା ଜୀବନ ସୁରକ୍ଷିତ ହୁଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, ପରିବେଶ ଶବ୍ଦ କୁତ୍ର ଉପଲବ୍ଧ? ପରିବେଶ ଶବ୍ଦ କୁତ୍ର ଉପଲବ୍ଧ? ନା ପରିବେଶ ଶବ୍ଦ ଅମରକୋଷ ନାମକ କେଉଁଥିରୁ ଆମର ପିଲେ? ନା ଅମରକୋଷ ନାମକ ଗ୍ରନ୍ଥରେ ଉପଲବ୍ଧ ହୁଏ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା, ପର୍ଯ୍ୟାବରଣମ୍ କତିବିଧମ୍? କେତେ ପ୍ରକାର ଆମର ପର୍ଯ୍ୟାବରଣ? ନା ପର୍ଯ୍ୟାବରଣ ଆମର ଦୁଇ ପ୍ରକାର, ଗୋଟେ ହେଲା ଭୌତିକ ଆଉ ଗୋଟେ କ'ଣ ଜୈବିକ ଭେଦରେ ଦୁଇ ପ୍ରକାର ଅଟେ ପର୍ଯ୍ୟାବରଣ ଆମର। ପର୍ଯ୍ୟାବରଣ। ବୃକ୍ଷ କିଂ ନିଃସାରୟତି? ବୃକ୍ଷ କିଂ ନିଃସାରୟତି? ଦେଖିବା ଏହାର ଉତ୍ତର କ'ଣ? ନା ବୃକ୍ଷ ପ୍ରାଣବାୟୁ ଅମ୍ଳଜାନ ତ୍ୟାଗ କରେ, ଯାହାକି ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସହାୟକ ହୁଏ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବୃକ୍ଷ କେନ ଖାଦ୍ୟଂ ପ୍ରସ୍ତୌତି? ବୃକ୍ଷ କିପରି କିମ୍ବା କିଭଳି ତାର ଖାଦ୍ୟ ପ୍ରସ୍ତୁତି କରେ? ବୃକ୍ଷ ନିଜର ପତ୍ର ମାଧ୍ୟମରେ ରଶ୍ମି ପ୍ରତିଫଳକ କ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ତାପରେ 19 ନମ୍ବର ଦେଖିବା ଆମର ପିଲେ ନା କୁତ୍ର ବୃକ୍ଷାଣାଂ ଭୂମିକା ଗୁରୁତ୍ୱପୂର୍ଣ୍ଣ? କ'ଣ ପାଇଁ ଆମର ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ? ନା ବାୟୁ ଶୋଧନ କରିବାରେ ବୃକ୍ଷମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା ନା ରୋଗାହା କେନ ଜାୟନ୍ତେ? ନା ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ। କିଭଳି ହୋଇଥାଏ ଆମର? ଭୂମି ପ୍ରଦୂଷଣ ଦ୍ୱାରା ରୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା, କା ପ୍ରକୃତି ଇତି କଥ୍ୟତେ? କାହାକୁ ପ୍ରକୃତି ବୋଲି କୁହାଯାଏ? ନା ଭୂମିକୁ ପ୍ରକୃତି ବୋଲି କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା, ଜୀବଜଗତ କଥଂ ସୁରକ୍ଷିତଂ ଭବିଷ୍ୟତି? ଜୀବଜଗତ ଆମର କିଭଳି ଭାବରେ ସୁରକ୍ଷିତ ହୋଇପାରିବ? ନା ଭୌତିକ ପର୍ଯ୍ୟାବରଣର ସୁରକ୍ଷା ଦ୍ୱାରା ଜୀବଜଗତ ସୁରକ୍ଷିତ ହୋଇପାରିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା, ପର୍ବତେଭ୍ୟଃ ପ୍ରବହନ୍ତୀଷୁ ଜଳଧାରାସୁ କେ ସଞ୍ଚରନ୍ତି? ନା ପର୍ବତମାନଙ୍କରୁ ବାହାରିଥିବା ବା ପର୍ବତମାନଙ୍କରୁ ପ୍ରବାହିତ ହେଉଥିବା ଜଳଧାରା ଗୁଡ଼ିକରେ ମାଟି, ଧାତୁ, ଖଣିଜ ଲବଣ ପ୍ରଭୃତି ସଞ୍ଚରିତ ହୁଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 24 ଦେଖିବା, ପ୍ରାଣିନଃ ବାୟୁମଣ୍ଡଳାତ୍ କିଂ ଗୃହୀତ୍ୱା ଜୀବନ୍ତି? ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରି ଜୀବନ ଧାରଣ କରନ୍ତି? ନା ପ୍ରାଣୀମାନେ ବାୟୁମଣ୍ଡଳରୁ କ'ଣ ପ୍ରାଣବାୟୁ ଅମ୍ଳଜାନ ଗ୍ରହଣ କରି ଜୀବନ ଧାରଣ କରନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 25 ଅଥବା 25 ଦେଖିବା ନା ଜୀବନସ୍ୟ ବୀଜଂ କୁତ୍ରಂ ସୃଷ୍ଟମ୍? ଜୀବନର ବୀଜ କାହାଠୁ ସୃଷ୍ଟି ହୋଇଛି? ନା ଜୀବନର ବୀଜ ଜଳରେ ସୃଷ୍ଟି ହୋଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 26 ଅଥବା 26 ଦେଖିବା ନା ଅଗ୍ନି କିଂ ନାଶୟତି? ଅଗ୍ନି ଆମର କ'ଣ ନାଶ କରିଥାଏ ବା ନଷ୍ଟ କରିଥାଏ? ନା ଅଗ୍ନି ନିଜର ଦାହିକ ଶକ୍ତି ଦ୍ୱାରା ସମସ୍ତ ଅଶୁଦ୍ଧ ବସ୍ତୁ ନଷ୍ଟ କରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା, ସୃଷ୍ଟି ପ୍ରକ୍ରିୟା କାନି ସଂଶ୍ଳିଷ୍ଟାନି? ନା ପଞ୍ଚମହାଭୂତ ସୃଷ୍ଟି ପ୍ରକ୍ରିୟାରେ ସଂଶ୍ଳିଷ୍ଟ ହୋଇଥାନ୍ତି। ନା ପଞ୍ଚମହାଭୂତ ସୃଷ୍ଟି ପ୍ରକ୍ରିୟାରେ ସଂଶ୍ଳିଷ୍ଟ ହୋଇଥାନ୍ତି। ଦେନ୍ 28 ନମ୍ବର କ୍ୱେଶ୍ଚିନ୍, ଓକସ ଇତି ଶବ୍ଦ କସ୍ୟ ପର୍ଯ୍ୟାୟବାଚକ? ଓକସ ଇତି ଶବ୍ଦ କସ୍ୟ ପର୍ଯ୍ୟାୟବାଚକ? ନା ଓକସ ଇତି ଶବ୍ଦ ଗୃହ ଶବ୍ଦର ପର୍ଯ୍ୟାୟବାଚକ ଅଟେ। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା, 29 ନା ଜୀବନଂ କଥଂ ଆରୋଗ୍ୟମୟଂ ଭବତି? ଜୀବନ କିଭଳି ଆମର ଆରୋଗ୍ୟମୟ ହୋଇଥାଏ? ନା ନିର୍ମଳଂ ଜଳଂ ଦ୍ୱାରା ଜୀବନ ଆୟୁଷ କ'ଣ ଆମର ଆରୋଗ୍ୟମୟ ହୋଇଥାଏ। କଥଂ ଶାନ୍ତିମନ୍ତ୍ର ପଠ୍ୟତେ? କେଉଁଠାରେ ଆମର ପିଲେ? ନା ସବୁଠାରେ ଶାନ୍ତିମନ୍ତ୍ର ପ୍ରତିଷ୍ଠିତ ହେଉ, ଏହି ଉଦ୍ଦେଶ୍ୟରେ ପଞ୍ଚମହାଭୂତରୁ ସୁରକ୍ଷା ନିମନ୍ତେ ଶାନ୍ତିମନ୍ତ୍ର ପାଠ କରାଯାଏ। ତ ଏଇ ଥିଲା ପିଲେ ଆମର କିଛି ସଂକ୍ଷିପ୍ତ ଉତ୍ତରମୂଳକ କୋଶ୍ଚିନ୍ ଏବଂ ତାହାର ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।